ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ମରଣ ଜନ୍ତା ପାଲଟିଛି କପିଳା ଗୁହାଳି ଆର୍ବିଏଣ୍ଡ ରାସ୍ତା। ବିଞ୍ଝାରପୁର ବ୍ଲକର ପ୍ରଥମ ପ୍ରଧାନମନ୍ତ୍ରୀ ସଡ଼କ କପିଳାରୁ ଗୁହାଳିକୁ ସଂଯୋଗ କରୁଥିବା ରାସ୍ତା, ଯାହା ଏବେ ବିଞ୍ଝାରପୁର ରାସ୍ତା ବିଭାଗର ଅଧୀନରେ ଅଛି, ଏବେ ଏହା ମରଣ ଯନ୍ତାରେ ପରିଣତ ହୋଇଛି। 20 ବର୍ଷ ତଳର ଏହି କଂକ୍ରିଟ ରାସ୍ତା ମରାମତି ଅଭାବରୁ ଖାଲ ଖମାରରେ ପରିଣତ ହୋଇଛି। ବିଞ୍ଝାରପୁର ଆର୍ ଏଣ୍ଡ ବି ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନକୁ ଗଲା ପରେ କେବେ ମରାମତି ହୋଇନଥିବା ଶୁଣିବାକୁ ମିଳେ, ଯାହା ଏବେ ଗମନାଗମନ ଲାଗି କଷ୍ଟକର ହୋଇପଡ଼ିଛି। ମାନ୍ଧାତା ପାଟଣାଠାରୁ ରହାଂସ ପର୍ଯ୍ୟନ୍ତ ରାସ୍ତା ଫାଟି ଦୁଇଫାଳ ହୋଇଯାଇଥିବା ବେଳେ ରଡ଼ମାନ ପଦାରୁ ବାହାରି ଯାତ୍ରୀମାନଙ୍କୁ କ୍ଷତବିକ୍ଷତ କରୁଥିବା ପ୍ରକାଶ। ପିଚୁ ରାସ୍ତାର ଉଭୟ ପାର୍ଶ୍ୱ ଖରି ଓ ବେଣା ଜଙ୍ଗଲରେ ପରିଣତ ହୋଇଥିବା ବେଳେ ରାସ୍ତା କ୍ରମଶଃ ସଂକୁଚିତ ହେବାରେ ଲାଗିଛି। ମରାମତି ଲାଗି ଟଙ୍କାଟିଏ ଖର୍ଚ୍ଚ ନ କରି ପ୍ରତିବର୍ଷ ମରାମତି ଓ ରକ୍ଷଣାବେକ୍ଷଣ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ପ୍ରକାଶ। ଉକ୍ତ ରାସ୍ତା ଦେଇ ଶହ ଶହ ଯାତ୍ରୀଙ୍କ ସମେତ 3ଟି ଉଚ୍ଚ ବିଦ୍ୟାଳୟ, 6 ଗୋଟି ପ୍ରାଥମିକ ବିଦ୍ୟାଳୟ ଓ ଏକ ମହାବିଦ୍ୟାଳୟର କୋମଳମତି ବାଳକ ବାଳିକା ଯାତାୟାତ କରିଥାନ୍ତି। ରାସ୍ତା ଜଙ୍ଗଲିଆ ହୋଇଥିବାରୁ କୌଣସି ଅସାମାଜିକ କାର୍ଯ୍ୟକୁ ଅଣଦେଖା କରାଯାଇ ନପାରେ। ଏଣୁ ରାସ୍ତା ମରାମତି ସହିତ ରାସ୍ତାର ଉଭୟ ପାର୍ଶ୍ୱକୁ ଜଙ୍ଗଲମୁକ୍ତ କରାଯିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିବା ବେଳେ ଏହି ରାସ୍ତାର ଭାଗ୍ୟ କେବେ ବଦଳୁଛି ଦେଖିବାକୁ ବାକି ରହିଲା।
କହୁଛନ୍ତି।
ଆଜ୍ଞା, ଏଇଟା 3 ବର୍ଷ ହେଲାଣି କାମ ହୋଇଥିଲା, ରିପେୟାର କରିକି ଯାଇଥିଲେ। ଫେର ଦେଖିଲା ବେଳକୁ ସବୁ କମ ବାଲି ଗୋଡ଼ି ଦେଇକି କାମ କରି ଆଉ ଏଟା ଦେଖନ୍ତୁ ସବୁ ବାହାରି ଯାଉଛି। ଆମ ପିଲାମାନେ ସବୁ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ତା ଦେହରେ ଗୋଟେ ବାଇକ୍ ବାଲା ପଡ଼ିକି ତାଙ୍କ ମୁଣ୍ଡ ଫାଟିଗଲା, ସେ କଡ଼ରେ ପଡ଼ିଗଲେ। ଆଉ ଇଏ ରଡ଼୍ ବି ଜଣ ପେଟରେ ଫୁଟି ଯାଇଥାନ୍ତା, ତାକୁ ମୁଁ ଭାଙ୍ଗିକି ଇଏ କରିଥିଲି, ସିଧା କରିଥିଲି।
ଏ ରାସ୍ତାର ଅବସ୍ଥା ଏମିତି କେତେ ଦିନ ହେଲା ଅଛି?
ଇଏ 2 ବର୍ଷ ହେଇଗଲାଣି ରାସ୍ତାର ଅବସ୍ଥା। ବର୍ଷେ
ଏହା ମଧ୍ୟରେ କୌଣସି ଆଉ ମରାମତି ହେଇନି ହବାର ଆପଣ ଜାଣିନାହାନ୍ତି?
ମରାମତି ଏଠୁ କପିଳା ପଞ୍ଚାୟତରୁ, କପିଳା ଛକରୁ ଆଉ ରାଁସ ତାଲୁପଡ଼ା ପର୍ଯ୍ୟନ୍ତ ଖରାପ ରାସ୍ତା, ଆଉ ତା ଦେହରେ କେହି ଯାଇପାରୁନାହାନ୍ତି କି କେହି ଆସିପାରୁନାହାନ୍ତି।
ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।